ରାଜ୍ୟରେ ଆରମ୍ଭ ହୋଇଛି ସାଇବର କ୍ରାଇମ ପ୍ରୋଟେକ୍ସନ ଏବଂ କିଭଳି ଭାବରେ ସାଇବର କ୍ରାଇମକୁ ରୋକାଯାଇପାରିବ ସେ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ସମଗ୍ର ଓଡ଼ିଶାରେ ଆୱାରନେସ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ କୋଉଠି ନା କୋଉଠି ୟାକୁ ନେଇ ସମଗ୍ର ରାଜ୍ୟରେ ଥିବା ଥାନାଗୁଡ଼ିକୁ ଅବଗତ କରାଇବା ସହ କିଭଳି ଭାବରେ ନୂତନ ସାଇବର ଥାନା ଗଠନ ହେବ ଏବଂ ସାଇବର କ୍ରାଇମକୁ କିଭଳି ଭାବରେ ରୋକାଯାଇପାରିବ ତା ପାଇଁ ନେଇ ଅଭିନବ ପ୍ରୟାସ ଜାରି ରଖାଯାଇଛି। ନିଶ୍ଚିତ ଭାବରେ ମୋ ସହଯୋଗ କହିବି ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବ। ସାଇବର କ୍ରାଇମ ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଆଜି ଏ କାର୍ଯ୍ୟକ୍ରମ ହେଇଛି। ଆମ ନିକଟରେ ଅଛନ୍ତି ଏସଡିପିଓ ସାର୍, ସିଧାସଳଖ ଆଲୋଚନା କରିବା। ସାର୍, କଣ କହିବେ, ସାଇବର କ୍ରାଇମ ଡିଜିଟାଲ କ୍ରାଇମରେ ବର୍ତ୍ତମାନ ରୂପାନ୍ତରଣ ହେଇଛି ସମଗ୍ର ଭାରତ ବର୍ଷରେ। ଭାରତ ଯେତିକି ଡିଜିଟାଲ ଯୁଗକୁ ଆଗଉଛି, ଆମେ ଯେତେ ଆଗକୁ ଆଗଉଛେ, ସାଇବର କ୍ରାଇମ ସେତେ ଆଗକୁ ଆଗଉଛି। ତାକୁ ରୋକିବା ପାଇଁ ସମଗ୍ର ଓଡ଼ିଶାରେ ଏକ ଅଭିନବ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ପ୍ରୟାସ ଜାରି ରହିବ। କଣ କହିବେ ସାର୍ ୟାକୁ ନେଇ?
ଆମର ସମସ୍ତ ଜନସାଧାରଣଙ୍କୁ ଏଥିରେ ଅବଗତ କରିବା ପାଇଁ ବା ଆୱେୟାର କରିବା ପାଇଁ ଆଜି ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ଆମେ ବିଭିନ୍ନ ବର୍ଗର ଲୋକ, PRI member, school college students, media ଭାଇ, ଆମେ ସମସ୍ତେ ଉପସ୍ଥିତ ଅଛେ। ଆଉ ତାକୁ କେମିତି ଆମେ କାର୍ଯ୍ୟକାରୀ କରିବା, ଅର୍ଥାତ୍ ଆଉ ଦ୍ୱିତୀୟ କଥା, ଆମର ଏ ସାଇବର କ୍ରାଇମକୁ ତାକୁ କମ୍ବାଟ କରିବା ପାଇଁ, ତାକୁ ପ୍ରତିହତ କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଟା କହିଲେ, ଆମର ଯାହା ଥାନା ବର୍ତ୍ତମାନ ସାଇବର ଥାନା କାର୍ଯ୍ୟକାରୀ ଅଛି ଏବଂ ନୂତନ ଥାନା ଯାହା ହବ ସେଥିରେ ଆମର ପର୍ଯ୍ୟାପ୍ତ ପରିମାଣରେ ଆମର ମ୍ୟାନ୍ ପାୱାର ରହିବେ ଆଉ ସାଇବର ଠକେଇକୁ କେମିତି ଦୂର କରାଯିବ ଏହାର ପ୍ରୟାସ ଆମ ପୋଲିସ ଡିପାର୍ଟମେଣ୍ଟର ଜାରି ରହିଛି। ଧନ୍ୟବାଦ।
ଆଉ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ କଥା ଥିଲା ଯେ ବର୍ତ୍ତମାନ ଝିଅମାନଙ୍କ କ୍ଷେତ୍ରରେ ଯୋଉ ବ୍ଲାକମେଲିଂ କରାହଉଛି ତାଙ୍କ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ମଧ୍ୟ ବିଧିବଦ୍ଧ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ପୁଲିସ ମାନଙ୍କୁ ଏ ନେଇ ମଧ୍ୟ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି। କଣ କହିବାକୁ ନେଇ?
ନିଶ୍ଚିତ ଭାବରେ ଆମେ ତ ସେଗୁଡ଼ିକ ଆମେ ଅପରାଧ ବୋଲି ଗ୍ରହଣ କରି କେସ୍ କରି ତାର ତଦନ୍ତ କରୁଛୁ ଏବଂ ଦୋଷୀ ଅପରାଧୀକି ଯେଉଁମାନେ ବ୍ଲାକମେଲ କରୁଛନ୍ତି କୌଣସି କାରଣରୁ, ସେ ଯୌନ ଉତ୍ପୀଡ଼ନ ହଉ, ପଇସା ପାଇଁ ହଉ, ଆମେ ନିଶ୍ଚିତ ଭାବରେ ତାର କେସ୍ କରି କେସ୍ ତଦନ୍ତ କରି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଧନ୍ୟବାଦ।
ନିହାତି ଭାବରେ ସାଇବର କ୍ରାଇମ ବା ଡିଜିଟାଲ କ୍ରାଇମ ବର୍ତ୍ତମାନ ସମଗ୍ର ରାଜ୍ୟରେ ଏକ ବଡ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଆମ ନିକଟରେ ଆଇଏଏସ୍ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, କଣ କହିବେ, ବର୍ତ୍ତମାନ ଡିଜିଟାଲ କ୍ରାଇମ ଗୋଟେ ବଡ ଯଦି କହିବା ଡିଜିଜ ଭାବରେ ସମଗ୍ର ଭାରତ ବର୍ଷରେ ଛିଡା ହେଇଛି। ଆମେ ଡିଜିଟାଲ କ୍ଷେତ୍ରରେ ଆଗକୁ ଆଗଉଛେ, ଟେକ୍ନୋଲୋଜି କ୍ଷେତ୍ରରେ ଆଗକୁ ଆଗଉଛେ, କିନ୍ତୁ ସାଇବର କ୍ରାଇମ ଯଦି କହିବା ଦିନକୁ ଦିନ ବଢୁଛି। ତାକୁ ମଧ୍ୟ ହ୍ୟାଣ୍ଡେଲ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଏକ ଆୱାରନେସ୍ କାର୍ଯ୍ୟକ୍ରମ କରାହେଇଛି। କଣ କହିବେ ସାର୍, ଆଗାମୀ ଦିନରେ ଏସବୁ କାର୍ଯ୍ୟକ୍ରମକୁ ନେଇ?
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆୱାରନେସ୍ ପ୍ରୋଗ୍ରାମ ବହୁତ ମାନେ ଇଏ ଆମର ସ୍ୱାଗତ ଯୋଗ୍ୟ ଅଟେ। ଏଥିରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଏତିକି ନିର୍ଦ୍ଦେଶ ଅଛି ଯେ ସାଇବର ଉପରେ ଆଜି ଛାତ୍ରଛାତ୍ରୀ ମାନେ ବହୁତ ସଫର ହେଉଛନ୍ତି, ବହୁତ ତା ଦେହରେ ହଇରାଣ ହେଉଛନ୍ତି। ସେଥିପାଇଁ ସେ ଆୱାରନେସ୍ ରୁହନ୍ତୁ ଏବଂ ତାକୁ ଯେତେବେଳେ ଦ୍ୱାରା ଆଭଏଡ କରନ୍ତୁ ଏବଂ ସାଇବର କେସ୍ ଉପରେ ଯେବେ ବି କୌଣସି ତାଙ୍କୁ ଡିଫିକଲ୍ଟି ଆସେ କି ଫେସ୍ କରନ୍ତି, ସେ ଆସି ଆମ ଥାନାରେ ଆମର ପରାମର୍ଶ ବି ନେଇପାରନ୍ତି ଏବଂ ଏହା ଏକ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ଫଳରେ ଆମେ ଯେତେ ଚେଷ୍ଟା କରିବା ଏଇ ସାଇବର ଯୋଉ ଆମର ଫ୍ରଡ ହେଉଛି, ସାଇବର ଉପରେ ଯୋଉ କ୍ରାଇମ ହେଉଛି, ଆମେ କମେଇବା ପାଇଁ ତାକୁ ଚେଷ୍ଟା କରିପାରିବୁ।
ନିଶ୍ଚିତ ଭାବରେ ସାଇବର କ୍ରାଇମକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ପଦକ୍ଷେପ ରହିଛି, ଟେକ୍ନୋଲୋଜି କ୍ଷେତ୍ରରେ ଆମେ ଆଗକୁ ଆଗଉଛନ୍ତି ଏବଂ ସାଇବର କ୍ରାଇମ ରୋକିବା ପାଇଁ ଏବଂ ଡିଜିଟାଲ କଥା ଆମେ କହିବା, ଡିଜିଟାଲ କ୍ରାଇମ କଥା କହିବା, କିଭଳି ଭାବେ ସେମାନଙ୍କୁ ରୋକ କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛି। ଆମ ନିକଟରେ କିଛି ଛାତ୍ରୀ ଅଛନ୍ତି, ସେମାନଙ୍କ ଆଲୋଚନା କରିବା। କଣ କହିବା, ଆଜି ଆୱାରନେସ୍ କରାଗଲା ସାଇବର କ୍ରାଇମ। ବର୍ତ୍ତମାନ ସାଇବର କ୍ରାଇମଟା ଗୋଟେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଓଟିପି ମାଧ୍ୟମରେ କୁହାଯାଉ ବା ଲିଙ୍କ ମାଧ୍ୟମରେ କୁହାଯାଉ, ସାଇବର କ୍ରାଇମ ବଢିବାରେ ଲାଗିଛି। କଣ କହିବା, ଏଇ ଯୋଉ ଆୱାରନେସ୍ କାର୍ଯ୍ୟକ୍ରମ ସରକାରଙ୍କ ପକ୍ଷରୁ ନିଆଯାଇଛି?
ଆମେ ଆଶିଷ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ।
କିନ୍ତୁ ସାଇବର କ୍ରାଇମ୍ ତ ଚାରିଆଡ଼େ ବ୍ୟାପିଗଲାଣି। ଏବେ ଯେଉଁ ସଚେତନ ପ୍ରକ୍ରିୟା ସବୁ ଚାଲିଛି, ଆମେ ତ ଏଠିକି ଆସିଛୁ, ଦେଖିଲୁ ସବୁ, ଆଉ ଯାଇକି ଏଇଠି ସମସ୍ତଙ୍କୁ ସଚେତନ କରେଇବୁ।
ସାର୍ଙ୍କର ଯାହା ବକ୍ତବ୍ୟ ଅଛି, ଯାହା ଗାଇଡେନ୍ସ ଅଛି, ଆମେ ତାଙ୍କର ଅକ୍ଷରଶଃ ପାଳନ କରିବା ଆଉ ଗୋଟେ ସୁରକ୍ଷିତ ସାଇବର ଓଡ଼ିଶା ତିଆରି କରିବା।
ଆଉ ଯେତିକି ସାଇବର ଠକେଇ ସବୁ ଚାଲିଛି, ସବୁ ଲିଙ୍କ ଫିଙ୍କ ସବୁ ଦୂରେଇ ରହିବୁ ଆଉ।
ଆମର ସମସ୍ତ ଅତିଥିଗଣ ଯେ ଆଜି ଆସିଛନ୍ତି ଆମର ଆଗ୍ରହରେ ବହୁତ ଆନନ୍ଦିତ। ଆଉ ସାର୍, ଆପଣମାନଙ୍କ ଆସିଲେ ଆମକୁ ବହୁତ ଖୁସି ଲାଗୁଛି ଆଉ ଆମେ ଆପଣମାନଙ୍କ ସାଙ୍ଗରେ ମିଶିକି ଗୋଟେ ସୁରକ୍ଷିତ ଓଡ଼ିଶା ଗଢ଼ିବା।
ନିଶ୍ଚିତ ଭାବରେ ଯଦି ଆମେ ମାନେ ଆୱାରନେସ୍ ହେଇପାରିବା, ତାହେଲେ ସାଇବର କ୍ରାଇମ ଭଳି ଯୋଉ ବଡ ଯଦି କହିବା ଡିଜିଟାଲ କ୍ରାଇମ ରହିଛି, ତାକୁ ରୋକାଯାଇପାରିବ।
ପିଲାମାନେ ଏଠି ଯେ ଆସିଛନ୍ତି, ଆପଣ ଆମର ଭବିଷ୍ୟ ହେଉଛନ୍ତି।
ଢେଙ୍କାନାଳ ଦିୱାନୀ କୁମାର ସାହୁ, ଏମବିଏସ୍ ଟିଭି।